ପୋଲ୍ ଗାଡ଼ିକି ତାକୁ ହାଇଟ୍ କରାହେଇଛି।
ଆମର ଆଖି ଦୃଶିଆ କାମ କରିଗଲେ, ସେଇଟା ଆମକୁ ବହୁତ ବଢ଼ିଆ ଲାଗିଲା।
ଖୁଣ୍ଟା ବି ଯେନ୍ ଅଛେ, ସେଟା 2-4 ଦିନ ଭିତରେ ବି ଉଠେଇ ଦେବେ।
ଯେନ୍ ଟାଟା ପାୱାର, ତାକୁ ଧନ୍ୟବାଦ ଦଉଛୁ।
ଇଲେକ୍ଟ୍ରିକ୍ ବିଭାଗକେ ଧନ୍ୟବାଦ କହିଲେ ଶକ୍ତିନଗରର ମହିଳାମାନେ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ବରଗଡ଼ ୱାର୍ଡ ନମ୍ବର 11 ଶକ୍ତିନଗର କାଉନସିଲର ଗଲିନୁ ଥିବାର ଇଲେକ୍ଟ୍ରିକ୍ ତାର ପ୍ରୋବ୍ଲେମ ଉପରେ ଇଲେକ୍ଟ୍ରିକ୍ ବିଭାଗ ଆଡ଼ୁ କାମ ମୂଲ କରି ଦିଆଗଲାନ। ଗଲାକାଲି ପଡ଼ାବାସୀର ପ୍ରତିକ୍ରିୟା ନେଲା ପରେ ଆଜ ଶନିବାର ଇଲେକ୍ଟ୍ରିକ୍ ବିଭାଗର 15-20 ଝନ୍ ସେନକେ ଯାଇକରି କାମ ମୂଲ କରିଦେଇଛନ୍। ସେନୁ ନୂଆ ଖମାଟେ ଲଗାବାର ସାଙ୍ଗେ ତଲକେ ଝୁଲି ପଡୁଥିବାର ସବୁ ତାରକେ ଭଲସେ ଘିଚି ଟାନି କରି ଲେବେଲକେ ଆନିଛନ୍। ପଡ଼ାବାସୀର ଅଭିଯୋଗ ଥିଲା ଯେ କରେଣ୍ଟ ଥିବାର ତାର ମାନେ ବର୍ଷେ ହେଲାନ ରୋଡର 10 ଫୁଟ ଉପରେ ଝୁଲୁଛେ, କେତେବେଲେ କେନ୍ ତାର ତଲେ ପଡ଼ି ନେ ଯାଉନ ବୋଲି ସଭେ ଡରି କରି ଥିଲେ। ତାର ସାଙ୍ଗେ ନାଲିର ମଝାମଝି ଇଲେକ୍ଟ୍ରିକ୍ ଖମାଟେ ଥିବାର ଲାଗି ନାରୀ ପର୍ଛା ଚୁଟି ହେଇଯାଉଛେ ବୋଲି ଘଲେ ଅଭିଯୋଗ କରିଥିଲେ। ନାଲିର ସବୁ ମଇଲା ପାଏନ୍ ଘର ଆଉ ରୋଡକେ ପଲେଇ ଆଉଛେ ବୋଲି ଅଭିଯୋଗ କରିଥିଲେ ପଡ଼ାର ଲୁକେ। ବାର ବାର ଅଫିସକେ ଦୌଡ଼ିଲା ପରେ ବି ଇଥିର ଉପରେ କେହେ ଧ୍ୟାନ ନେ ଦେଉଥିବାର ବୋଲି ଅଭିଯୋଗ କରିଥିଲେ। ଆଜ ଇଲେକ୍ଟ୍ରିକ୍ ବିଭାଗର ଲୁକେ ପଡ଼ାକେ ଯାଇକରି କାମ ମୂଲ କରିଥିବାର ଲାଗି ତାହାକୁ ଧନ୍ୟବାଦ ଜଣାଇଛନ୍ ପଡ଼ାର ମହିଳାମାନେ। ଶେଷକେ ଆସୁନ୍ ଦେଖମା କାଣା କହିଲେ ଇଲେକ୍ଟ୍ରିକ୍ ବିଭାଗର ଲାଇନମ୍ୟାନ୍ ଆଉ ଶକ୍ତିନଗରର ମହିଳାମାନେ।
ମୁଁ ସୁକାନ୍ତି ଦାସ, ଶକ୍ତିନଗର ୱାର୍ଡ଼ ନମ୍ବର 11ର ବାସିନ୍ଦା ଅଟେ। କାଲି ଆମେ ଯାହା ଯାହା ବି କହିଥିଲୁ, ଯାହା ହଉ 24 ଘଣ୍ଟା ଭିତରେ ଆସିକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିକି ସବୁ କାମ କରିଗଲେ, ଆମର ଆଖି ଦୃଶିଆ କାମ କରିଗଲେ, ସେଇଟା ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁ ନାଳି ଭିତରେ ଯେଉଁ ଖମ୍ବଟା ଅଛି, ସେଇଟା ନୁହଁ, ଏଇ ଇଲେକ୍ଟ୍ରିର କଣ୍ଟି କେବୁଲ୍ ଦେଇ ସାରିଲା ପରେ ସେ ଇଏ କରିବେ ବୋଲି କହିଲେ, ଆଉ ଯେତେ ଶୀଘ୍ର କରିବେ ବୋଲି ଅଛି। ତେଣୁ ବହୁତ ବହୁତ ଧନ୍ୟବାଦ, ଏତେ ଶୀଘ୍ର କାମ ହେଇଛି, ବହୁତ ବହୁତ ଧନ୍ୟବାଦ। ଇଲେକ୍ଟ୍ରିକ୍ ତାର ନୁହଁ ଝୁଲୁଥିଲା, ସେ ଆଉ ଖମ୍ବ ଗାଡ଼ିକିରି ନୁହଁ ପୁରା ଉପରକେ କରିଦେଲେ ତାର ମାନେ। ଆଉ ତାପରେ ତାର ଆଉ ଗୋଟେ ଆଲିଗେସନ୍ ଆମର ଥିଲା, ଖମ୍ବ ନାଳି ଭିତରେ ଖମ୍ବଟେ ଅଛି, ସେ ଖମ୍ବଟାକୁ ସେ ଅଲଗେଇବେ, ଯେହେତୁ ସେ କେବୁଲ୍ ଦେଇ ସାରିଲା ପରେ ନାଳିଟାକୁ ଖମ୍ବଟାକୁ ଅଲଗେଇବେ ବୋଲି କହିଛନ୍ତି। ତାଙ୍କର ଆଡ଼ୁ କହିଛନ୍ତି ଯେତେ ଶୀଘ୍ର ହେଲେ ଆମେ କରିଦେବୁ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପଣ୍ଡା, 11 number councillor. ଆଉ ଆମେ ଯେଉଁ କାଲି କମ୍ପ୍ଲେନ୍ ଦେଇଥିଲୁ, ସେ ଲୋକମାନେ ଆସିକରି ସେମାନେ କରିଦେଇଛନ୍, ଆଉ ଅଧା କାମ କଲେନ, ଆଉ ଫେର୍ କରବେ ସେଥିର। ଆଉ ମୁଇଁ ଫାଷ୍ଟ ତ ଆମର ଏଓ ସାର୍ଙ୍କୁ ବି ଫୋନ୍ କରିଥିଲି, ତାଙ୍କୁ ପହିଲା ମୁଇଁ ଧନ୍ୟବାଦ ଦଉଛେଁ। ସେ ସବୁ ପଠେଇକରି ବି କରିଛନ୍, ତାଙ୍କୁ ପହିଲା ମୁଇଁ ଧନ୍ୟବାଦ ଦଉଛେଁ। ଆଉ ଇ ଖୁଣ୍ଟା ବି ଯେନ୍ ଅଛେ, ସେଟା 2-4 ଦିନ ଭିତରେ ବି ଉଠେଇ ଦେବେ। ଆଉ ଆଖି ଦୃଶିଆ କାମ ମାନେ ବି ହେଲାନ, ଆଉ ଯେନ୍ ଯେନ୍ଟା ହେବା ସବୁ ସଲ୍ଭ କରମୁ।
ନାଁ ସୌଦାମିନୀ ଦାସ, ୱାର୍ଡ଼ ନମ୍ବର 11ର ବାସିନ୍ଦା। କାଲି ସମସ୍ତେ ମିଶିକରି ଆମେ କମ୍ପ୍ଲେନ୍ କରିଥିଲୁ, ଆମର ସାମ୍ବାଦିକ ଭାଇ ବି ଆସିଥିଲେ। ଆଉ କମ୍ପ୍ଲେନ୍ କଲା ପରେ 24 ଘଣ୍ଟା ଭିତରେ ସେମାନେ ଆସିକରି ଆମର କଥାକେ ରେସ୍ପନ୍ସ କରିଛନ୍। ଆଉ ଯାହା ବି ହଉ, ସେ ଖମ୍ବାଟାକେ ସେମାନେ ଦେଇକରି ଇଲେକ୍ଟ୍ରିକ୍ ତାର ଗୁଡ଼ାକ ସବୁ ଉପରକେ କରିଦେଇଛନ୍। ଟାଟା ପାୱାର, ତାକୁ ଧନ୍ୟବାଦ ଦଉଛୁ। ଆଉ ଜଲ୍ଦି ରେସ୍ପନ୍ସ କଲେ ଆମର କଥାକେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
Montu Behera, lineman A, section number 1, Bargarh TPWDL section number 1। ଆମେ ଆଜି ଦେଖିଲୁ, କାଲି ଟିକେ ଲୋ ହାଇଟ୍ ଥିଲା ବେୟାର କଣ୍ଡକ୍ଟରଟା, ସେଥିପାଇଁ ଆମେ କିଛି ବିପଦ ଆଶଙ୍କା ନ ପାଇଁ ଆମେ ନିଜେ ଆସିକିରି ଏଠି ପୋଲ୍ ଗାଡ଼ିକି ତାକୁ ହାଇଟ୍ କରାହେଇଛି। ଆମେ ଯେତେ ଶୀଘ୍ର ହେବ ଆମେ ତାକୁ ଦେଖିକି ଗଲୁଣି, ଯେତେ ଶୀଘ୍ର ହେଲେ ଆମେ କରିଦେବୁ, ତାକୁ କାମ କରିଦେବୁ ଯେତେ ଶୀଘ୍ର ହେବ। ସେଇ ନାଲି ମଝିରେ ଯେଉଁ ପୋଲ୍ଟା ଅଛି, ଯେତେ ଶୀଘ୍ର ହେବ ଆମେ କାମଟା କରିବୁ।